ବଲାଙ୍ଗୀର ଜିଲ୍ଲାରେ ଚାଞ୍ଚଲ୍ୟ। ଲରମ୍ଭା ଥାନା କାଦୋପାଣି ଗାଁ ନିକଟ ହିର୍ଲି ନଦୀରୁ ମୁଣ୍ଡବିହୀନ ଖଣ୍ଡବିଖଣ୍ଡିତ କଙ୍କାଳ ସହ ଏକ କଟା ପାଦ ଉଦ୍ଧାର କରିଛି ପୋଲିସ। ହତ୍ୟା କିମ୍ବା ବଳି ଏବେ ସନ୍ଦେହ କରାଯାଉଛି। ଏନେଇ ସନ୍ଦେହ କରିଛନ୍ତି, ବଳିର ସନ୍ଦେହ କରୁଛନ୍ତି ଗ୍ରାମବାସୀ। ତେବେ କଙ୍କାଳଟି କାହାର ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ଲରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ନଦୀ ଭିତରୁ ପ୍ରଥମେ ଏକ କଟା ପାଦ ଦେଖି ଗ୍ରାମବାସୀ ଲରମ୍ଭା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ କିଛି ଦୂରରେ ମୁଣ୍ଡବିହୀନ କଙ୍କାଳ ଠାବ ହୋଇଥିଲା। ଗତ 2 ତାରିଖରେ କାଦୋପାଣି ଗାଁର 11 ବର୍ଷର ନାବାଳକ ନିଖୋଜ ହୋଇଯାଇଥିଲା। ଏପର୍ଯ୍ୟନ୍ତ ତାର ପତ୍ତା ମିଳିନାହିଁ। ପୋଲିସ ନିଖୋଜ ବାଳକର କୌଣସି ପତ୍ତା ପାଉନଥିବାରୁ ମୃତଦେହଟି ସେହି ନାବାଳକର ହୋଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି ଗ୍ରାମବାସୀ। ନାବାଳକ ଜଣକ ଶୌଚ କରିବାକୁ ବା ଶୌଚ ହେବାକୁ ଆସିଥିବା ବେଳେ ଏହି ନଦୀରୁ ହିଁ ନିଖୋଜ ହୋଇଯାଇଥିଲେ। ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଅପହରଣ କରିନେଇଥିବା ନେଇ ଲରମ୍ଭା ଥାନାରେ ସେତେବେଳେ ପରିବାର ତରଫରୁ ଅଭିଯୋଗ ହୋଇଥିଲା। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏସବୁ ଭିତରେ ମୁଣ୍ଡବିହୀନ କଙ୍କାଳ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି ହୋଇଛି।
ହ୍ୟାଲୋ, ସେଇ ଛୁଆର ଡେଡ୍ ବଡି ମିଳିଲା।
ଏ ଯେଉଁ ଭିଜୁଆଲ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ନଦୀ ଭିତରୁ ମୁଣ୍ଡବିହୀନ କଙ୍କାଳ, କଟା ପାଦ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି ହୁଏତ କେହି ବଳି ଦେଇଥାଇପାରେ, କିନ୍ତୁ ଇଏ କଟା ମୁଣ୍ଡ ବା ମୁଣ୍ଡବିହୀନ କଙ୍କାଳ ଯେତେବେଳେ ନଦୀର ବିଭିନ୍ନ ଜାଗାରୁ ଉଦ୍ଧାର କରାଯାଇଛି, ଇଏ ପ୍ରକୃତରେ ଡେଡ୍ ବଡି କାହାର, ଇଏ କଙ୍କାଳ କାହାର, ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ଯଦି ସ୍ଥାନୀୟ କାଦୋପାଣି ଗାଁ କଥା ଦେଖିବା, ସେଠୁ ଗତ କିଛି ଦିନ ତଳେ ଜଣେ ନାବାଳକ ନିଖୋଜ ହୋଇଥିଲେ। ନଦୀକୁ ଶୌଚ ହେବାକୁ ଆସି ଆଉ ଘରକୁ ଫେରି ନଥିଲେ। ତାଙ୍କର ପରିବାର ତରଫରୁ ଲରମ୍ଭା ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇଥିବା ଇଏ ଅଭିଯୋଗରେ ମଧ୍ୟ ଦର୍ଶାଯାଇଥିଲା। କିନ୍ତୁ ପୋଲିସ ସେଦିନରୁ ତଦନ୍ତ କରୁଛି। ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି ହୁଏତ ଏ ଯେଉଁ କଙ୍କାଳ ମିଳିଛି ବା ମୁଣ୍ଡବିହୀନ ଏଇ ଯେଉଁ କଙ୍କାଳ, କଟା ପାଦ, ଇଏ ହୁଏତ ସମ୍ପୃକ୍ତ ନାବାଳକର ହୋଇଥାଇପାରେ। କିନ୍ତୁ ଯେତେବେଳେ ବଲାଙ୍ଗୀର ଫରେନ୍ସିକ୍ ଟିମ୍ ଆସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି, ପୋଲିସ ତଦନ୍ତ ପରେ କ'ଣ ସ୍ପଷ୍ଟତା ଆସୁଛି ତାପରେ ସ୍ଥାନୀୟବାସୀଙ୍କର ନଜର ରହିଛି। ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି, ବଲାଙ୍ଗୀର ବ୍ୟୁରୋ ହେଡ୍। ଆମେ ଟିକେ ଆଲୋଚନା କରିବା। ଦୀପକ, କ'ଣ ରହିଛି ଏ ସମ୍ପର୍କରେ ପୋଲିସର ବର୍ତ୍ତମାନ ପ୍ରତିକ୍ରିୟା, ଏ ପ୍ରସଙ୍ଗରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ନିଶ୍ଚିତ ଭାବରେ ଏହି ଘଟଣା ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଯେହେତୁ ଗତ ଜାନୁଆରୀ 2 ତାରିଖ ଦିନେ ଘନଶ୍ୟାମ ବରିହା ନାମକ ଜଣେ 11 ବର୍ଷୀୟ ପିଲା, ଯିଏକି ନାବାଳକ ଜଣକ, ସେ ଶୌଚ ପାଇଁ ଯାଇଥିଲେ ଓ ସେଠାରୁ ନିଖୋଜ ହୋଇଯାଇଥିଲେ। ଯେହେତୁ ତାଙ୍କ ଜଣେ ସାଙ୍ଗଙ୍କ ସହିତ ଯାଇଥିଲେ, ସେ ଫେରି ଆସିଥିଲା। କିନ୍ତୁ ସେ ଯେଉଁଭଳି ଭାବରେ ଗ୍ରାମବାସୀକୁ ଜଣେଇଥିଲା, ତାଙ୍କ ପରିବାର ଲୋକକୁ ଜଣେଇଥିଲା, ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସିକି ଘନଶ୍ୟାମକୁ ଅପହରଣ କରିନେଇଛନ୍ତି। କିନ୍ତୁ ଏନେଇ ଆଜି ସକାଳୁ ଯେଉଁ ନଦୀ ପଠାକୁ ସ୍ଥାନୀୟ କିଛି ଲୋକ ଶୌଚ ହେବା ପାଇଁ ଯାଇଥିଲେ, ସେଠାରେ ଏକ କଟା ପାଦ ପଡ଼ିଥିଲା, ଯେ ନେଇ ପୋଲିସକୁ ଖବର ଦେଇଥିଲେ। ଲରମ୍ଭା ପୋଲିସ ପହଞ୍ଚିକି କାଦୋପାଣି ଗାଁରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଥିଲା। ଏନେଇ ତଦନ୍ତ ଆରମ୍ଭ ସମୟରେ ତାଠାରୁ ଅଳ୍ପ କିଛି ଦୂରରେ ମୁଣ୍ଡବିହୀନ କଙ୍କାଳ ପଡ଼ିଥିଲା, ଯାହାକୁ ନେଇକି ଗ୍ରାମବାସୀ ମଧ୍ୟ ସନ୍ଦେହ କରିଥିଲେ। ଯେହେତୁ ଯେଉଁ ଘନଶ୍ୟାମ ନିଖୋଜ ହେଇଥିଲା, ଘନଶ୍ୟାମର ବୋଲି ସେମାନେ ସନ୍ଦେହ କରିଥିଲେ। ତେବେ ଗାଁରେ ମଧ୍ୟ ଏବେ ମଧ୍ୟ ଚର୍ଚ୍ଚା ଜାରି ରହିଛି, ଯେହେତୁ ବଲି ପାଇଁ ମଧ୍ୟ ତାଙ୍କୁ ଅପହରଣ କରାଯାଇଥାଇପାରେ କିମ୍ବା ଏଠାରେ ବଲି ଦିଆଯାଇଥିବା ନେଇକି ମଧ୍ୟ ସନ୍ଦେହ କରୁଛନ୍ତି। କିନ୍ତୁ ଅନ୍ୟପଟେ ବଲାଙ୍ଗୀରରୁ ଫରେନ୍ସିକ୍ ଟିମ୍ ପହଞ୍ଚିଛି। ଡଗ୍ ସ୍କ୍ୱାଡ୍ ପହଞ୍ଚିଲା ପରେ ଯାହା ଜଣାପଡ଼ିଛି କି ସେ ବାଳକର, ନାବାଳକର ତାଙ୍କ ସାର୍ଟ କିଛି ଦୂରରେ ମିଳିଛି, ଅନ୍ୟପଟେ ତାଙ୍କ ଯେଉଁ ଜୋତା ମିଳିଛି। ଏଥିରୁ ସନ୍ଦେହ କରାଯାଉଛି କି ଯେଉଁ କଙ୍କାଳଟି ମିଳିଛି ସେ ନାବାଳକର, ଯାହାକି ବର୍ତ୍ତମାନ ପୋଲିସ ତାଙ୍କୁ ଜବତ କରିକି ଟେଷ୍ଟ ପାଇଁ ପଠାଇଛି, ଫରେନ୍ସିକ୍ ଲ୍ୟାବକୁ ପଠାଇଛି। ସେଠାରୁ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ ଯେଉଁ ନିଖୋଜ ଘନଶ୍ୟାମର ନ କିମ୍ବା ଅନ୍ୟ କାହାର। ତେବେ ଏଥିରୁ ଜଣାପଡ଼ୁଛି, ଯଦି ଘନଶ୍ୟାମର ନୁହେଁ, ତେବେ କାହାର ସେଠାରେ, କାହାକୁ ସେଠାରେ ହତ୍ୟା କରାଯାଇଛି, ହତ୍ୟା ପରେ ସେଠାରୁ ଅପରାଧୀମାନେ ଚାଲି ଆସିଛନ୍ତି। କିନ୍ତୁ ଏନେଇ ଅନେକ ଦିଗକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରୁଛି। ଯେହେତୁ ଘନଶ୍ୟାମର ନିଖୋଜ ହେବାର ଆଜି 16 ଦିନ ବିତିଯାଇଛି।
ତେବେ ଯେହେତୁ କଙ୍କାଳ ବାହାରିଲା, ମୁଣ୍ଡବିହୀନ କଙ୍କାଳ ରହିଛି, ଅନ୍ୟପଟେ ତାଙ୍କର ସାର୍ଟ ଓ ଜୋତା ମିଳିଛି। ତେବେ ଏନେଇ ପରିବାର ଲୋକଙ୍କ ମଧ୍ୟରେ ଶୋକାକୁଲା ପରିବେଶ ସୃଷ୍ଟି ହେଇଛି। ପରିବାର ଲୋକେ ତାଙ୍କ ସାର୍ଟକୁ ଚିହ୍ନଟ କରିଛନ୍ତି, ଜୋତାକୁ ଚିହ୍ନଟ କରିଛନ୍ତି। ତେବେ ପୋଲିସ କିନ୍ତୁ ଏନେଇକି କିଛି ସ୍ପଷ୍ଟ କରିପାରିନି। ତେବେ କେଉଁମାନେ ଅପହରଣ କରିଥିଲେ, କେମିତି ଭାବରେ ଘନଶ୍ୟାମକୁ ହତ୍ୟା କରାଗଲା, ଏନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପୋଲିସ ଏନେଇ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଡଗ୍ ସ୍କ୍ୱାଡ୍ ଓ ଫରେନ୍ସିକ୍ ଟିମ୍ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବା ମଧ୍ୟ ଯେଉଁ ପାଟଣାଗଡ଼ SDPO ଯିଏ ରହିଛନ୍ତି ତା ସୂଚନା ଦେଉଥିଲେ। ତେବେ ନିଶ୍ଚିତ ଭାବରେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଯେହେତୁ ନଦୀ ପଠାକୁ ଘନଶ୍ୟାମ ଗତ ଜାନୁଆରୀ 2 ତାରିଖ ଦିନ ଶୌଚାଳୟ ପାଇଁ ଯାଇଥିଲେ, ସେ ଶୌଚ ହେବା ସମୟରେ ତାଙ୍କୁ ଅପହରଣ କରାଯାଇଥିବା
ଜାନୁଆରୀ 2 ତାରିଖରେ ଜଣେ ନାବାଳକ ନିଖୋଜ ହେଲେ, ତାଙ୍କ ସାଙ୍ଗରେ ଯାଇଥିବା ତାଙ୍କ ସାଙ୍ଗ ଏକଥା ଆସି ସମ୍ପୃକ୍ତ ନାବାଳକଙ୍କ ଘରେ କହିଲେ ଯେ ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ତାଙ୍କୁ ଟେକି ନେଇଗଲେ ବା ଅପହରଣ କରାଗଲା। ଏ ନେଇ ଲିଖିତ ଅଭିଯୋଗ ମଧ୍ୟ ଲରମ୍ଭା ଥାନାରେ ହେଇଥିଲା। କିନ୍ତୁ ଆଜି ଯେତେବେଳେ ମୁଣ୍ଡବିହୀନ କଙ୍କାଳ ମିଳୁଛି, ଜୋତା ମିଳୁଛି, ସାର୍ଟ ମିଳୁଛି, ଜୋତା ସାର୍ଟକୁ ଯଦିଓ ଘନଶ୍ୟାମଙ୍କ ପରିବାର ଲୋକେ ଚିହ୍ନଟ କରୁଛନ୍ତି, କିନ୍ତୁ ପ୍ରକୃତରେ ଏ କଙ୍କାଳ କାହାର? ନିଖୋଜ ହୋଇଥିବା ଘନଶ୍ୟାମଙ୍କର ନା ଆଉ କାହାର? ଯଦି ଘନଶ୍ୟାମଙ୍କର ତାହେଲେ କଥା ଅଲଗା, ଯଦି ଆଉ କାହାର ତାହେଲେ ଏ ମୃତକ ହୋଇଥିବା ବ୍ୟକ୍ତିକୁ ଚିହ୍ନଟ କରିବା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇପାରେ। କେତେ ଶୀଘ୍ର ପୋଲିସ ଏ ଘଟଣା ଉପରୁ ପରଦା ହଟାଉଛି, ଏ ପ୍ରସଙ୍ଗ ଉପରେ ଆମର ନିଶ୍ଚିତ ଭାବରେ ନଜର ରହିବ। ଏବଂ ମୃତକଙ୍କ ପଛରେ କାହାର ହାତ ରହିଛି, କିଏ ସେ ବ୍ୟକ୍ତିଙ୍କୁ ମାରିଥାଇ ପାରନ୍ତି, ହତ୍ୟା କରିଥାଇ ପାରନ୍ତି, ସେ ବ୍ୟକ୍ତି କିଏ, ତାଙ୍କ ନିକଟରେ ପୋଲିସ କେବେ ସୁଦ୍ଧା ପହଞ୍ଚି ପାରୁଛି, ଏ ତମାମ ପ୍ରସଙ୍ଗ ଉପରେ ସ୍ଥାନୀୟବାସୀଙ୍କର ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ। ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହୋଇଥିଲେ, ବଲାଙ୍ଗୀର ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ। ସମୟ ଶେଷ ହେଉଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighoshatv.com। ନମସ୍କାର।